ପାରାଦୀପରେ ପ୍ରତିଦିନ ଘଟୁଛି ଦୁର୍ଘଟଣା, ଯାଉଛି କେତେ ଜୀବନ। ପାରାଦୀପରେ ସୀମାଞ୍ଚଳ ଗଢ଼ି ଉଠୁଥିବା ବେଳେ ଗୁରୁତରଙ୍କ ପାଇଁ ନାହିଁ ଭେଣ୍ଟିଲେଟର ସୁବିଧାଯୁକ୍ତ ଆମ୍ବୁଲାନ୍ସ। ଏହାର ଏକ ଦୁଃଖଦ ପରିଣତ ଦେଖିବାକୁ ମିଳିଥିଲା କନକ ଟିଭିର ଯୁବ ସମ୍ପାଦକ ରଶ୍ମିରଞ୍ଜନ ରାଉତରାୟଙ୍କ କ୍ଷେତ୍ରରେ। ଖବର ସଂଗ୍ରହ କରି ଫେରୁଥିବା ବେଳେ ପାରାଦୀପ ସରସ୍ୱତୀ ସ୍କୁଲ ନିକଟରେ ଏକ ସଡ଼କ ଦୁର୍ଘଟଣାରେ ଶିକାର ହୋଇଥିଲେ। ପୋର୍ଟ ମେଡିକାଲରେ ଚିକିତ୍ସା ନ ମିଳିଥିବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କ ଅବସ୍ଥା ଗୁରୁତର ହେବାକୁ କଟକରୁ ଏକ ଆମ୍ବୁଲାନ୍ସ ମଗାଯାଇଥିଲା। ହେଲେ କଟକ ମେଡିକାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ସମଗ୍ର ଅଞ୍ଚଳକୁ ଶୋକରେ ବୁଡ଼ାଇ ଦେଇଥିଲା। ସେପଟେ ମୃତ ସମ୍ପାଦକ ରଶ୍ମିରଞ୍ଜନ ରାଉତରାୟଙ୍କ ପରିବାର ପ୍ରତି ସମବେଦନା ଜଣାଇବାକୁ ପହଞ୍ଚିଛନ୍ତି ବାପି ସର୍ଖେଲ। ସେ ରଶ୍ମିଙ୍କ ପତ୍ନୀ ଓ ଝିଅକୁ ଆର୍ଥିକ ସହାୟତା ପ୍ରଦାନ କରିବେ ସହିତ ଝିଅର ପାଠପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ରଶ୍ମି ରଞ୍ଜନ ଯିଏ କନକ ଟିଭିର ରିପୋର୍ଟର ଥିଲେ, ସିଏ ମୋ ସାନ ଭାଇ ଭଳିଆ, ବାପି ବୋଲି ଆମେ ତାକୁ ଡାକୁ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ ବହୁ ବର୍ଷର ଏବଂ ପାରାଦୀପ ପିଲା ସିଏ। ସବୁବେଳେ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସିଏ କଭର କରେ। ଆମେ ବିଶ୍ୱାସ କରିପାରୁନୁ ସେ ଆମ ଗହଣରେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପରିବାରକୁ ଭେଟିବା ପାଇଁ ମୁଁ ଆସିଥିଲି। ତାର ଗୋଟେ ଛୋଟ ଝିଅ କ୍ଲାସ 1ରେ ପଢୁଛି। ତାଙ୍କ ମିସେସ୍ ସହିତ ବି ଭେଟିଲି, ତାଙ୍କ ଘର ଲୋକଙ୍କ ସହିତ ଭେଟିଲି। ତା ଝିଅର ପାଠ ପଢିବା ଦାୟିତ୍ୱ 10th class ଯାଏଁ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ବ୍ୟକ୍ତିଗତ ସ୍ତରରେ ନେଲୁ। ତାର ଯାହା ବି ସ୍କୁଲ ଖର୍ଚ୍ଚ, ବହି ଖର୍ଚ୍ଚ, ଟ୍ୟୁସନ ଖର୍ଚ୍ଚ, ଯାହା ଖର୍ଚ୍ଚ ସେ ଝିଅଟିର, ମୁଁ ନିଜ ଝିଅ ଭଳିଆ ତା ଦାୟିତ୍ୱ ମୋର। ଏବଂ ତାଙ୍କ ମିସେସ୍ ବି ପାଠ ପଢିଛନ୍ତି, ଗ୍ରାଜୁଏସନ ପାସ୍ କରିଛନ୍ତି। ତ ମୁଁ ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରିବି ଏବଂ ଆମ ୟୁନିୟନ ତରଫରୁ ବି ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ଅନୁରୋଧ କରିବା, ତାଙ୍କ ମିସେସକୁ ଯଦି ଆମେ ଡିଏଲ୍ଆର୍ ଚାକିରିରେ ପାରାଦୀପ ପୋର୍ଟରେ ରଖିଦେଇ ପାରିବା, ତାହେଲେ ସେ ପରିବାରଟି ବଞ୍ଚିଯିବ। ତ ମୁଁ ଅନୁରୋଧ କରିବି ପାରାଦୀପର ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେଇ ଆସିବା ପାଇଁ ଏବଂ ଆମ ୟୁନିୟନ ଭାଇମାନଙ୍କୁ ବି, ସମସ୍ତେ ମିଶି ସମସ୍ତଙ୍କ ପ୍ରଚେଷ୍ଟାରେ ତା ସ୍ତ୍ରୀକୁ କେମିତି ଆମେ ପାରାଦୀପ ପୋର୍ଟ ଡିଏଲ୍ଆର୍ରେ ନିଯୁକ୍ତି ଦେଇପାରିବା, ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରି ତା ପାଇଁ ମୁଁ ଆହ୍ୱାନ ଦେଉଛି। ତା ସହିତ ଗୋଟାଏ କଥା କହିବା ପାଇଁ ଚାହିଁବି, ପାରାଦୀପ ଗୋଟେ ଶିଳ୍ପାୟନ, ହଜାର ହଜାର କୋଟିର ରପ୍ତାନୀ ଆମଦାନୀ ହେଉଛି, ଓଡ଼ିଶାର ମୁଖଶାଳା ବୋଲି କୁହାଯାଉଛି, କିନ୍ତୁ ପାରାଦୀପରେ ଆଜି ପର୍ଯ୍ୟନ୍ତ ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ନାହିଁ। ଯଦି ଭେଣ୍ଟିଲେଟର ଆମ୍ବୁଲାନ୍ସ ଥାନ୍ତା, ତାହେଲେ ଆଜି ହୟତ ରଶ୍ମିରଞ୍ଜନ ରାଉତରାୟ ଆମ ସାଙ୍ଗରେ ଥାନ୍ତେ।
ଏଥିସହ ରଶ୍ମିଙ୍କ ପତ୍ନୀଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ଏକ ସ୍ଥାୟୀ ନିଯୁକ୍ତିର ବ୍ୟବସ୍ଥା କରିଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସର୍କେଲ। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।